ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଏବଂ ଓଡ଼ିଶାବାସୀ ବନ୍ଧୁମାନଙ୍କୁ ମୋର ଘରିଷ୍ଠ ପ୍ରଣାମ। ତ ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ବହୁତ ଅଛି ଆଉ ଆଗକୁ ଏମିତି ରହିବ ମୁଁ ଆଶା କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଆମେ କାହା ବିଷୟରେ ଆଜି କଥା ହେବା। ତ କାହିଁକି ତାଙ୍କ ବଡ଼ ଭଉଣୀ ପିଣ୍ଟୁ ଉପରେ ଶକ୍ତ ଜୋରରେ ମାଡ଼ ମାରିଲେ, ଆଉ ଭିଡ଼ିଓ କାହିଁକି ୱାଚ୍ କରନ୍ତୁ, ତାପରେ ଆମେ କଥା ହେବା।
ଏଇ I, କ୍ଷୀର ନେଇକି ଆଇଲେ ପିଇ ଦିଅ।
ଓ କାଇଁ ଏତେବେଳୁ ତ ମାଇଁ ରକ୍ଷା କଲନି? କାଇଁ ଏତେବେଳୁ ତ ମାଇଁ ରକ୍ଷା କଲନି? ମୋ ଧନ, ଓହୋ, ମୁଁ ଜାଣିନଥିଲି ଆଉ ମୁଁ ଆଜି ଜାଣିଲି ତୁମ ଧନ ବୋଲି। କାହିଁକି ମୋ ପୁଅକୁ ନେଇଛୁ ପୋକ ଡାକିଲି ପକଉଛୁ?
ଆପଣ ତ ଦେଖିଲେ କାହିଁକି ତାଙ୍କ ବଡ଼ ଭଉଣୀ ପିଣ୍ଟୁ ଉପରେ ଶକ୍ତ ଜୋରରେ ଚାପୁଡ଼ା ଗୋଟେ ମାରିଲେ, ଆଉ କାହିଁକି ନା ତାଙ୍କ ପୁଅ ଧନକୁ କନ୍ଦଉଥିଲେ, ସେଥିପାଇଁ ସେ ଶକ୍ତ ଜୋରରେ ମାରିଲେ କି ଆଉ ଅଲଗା କ'ଣ କଥା ଅଛି, ଆପଣ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ତାପରେ ଆଉ ଥରେ।
ଭାଇଙ୍କ ମୁହଁରୁ ତ ଶୁଣିଲେ ଭାଇ କ'ଣ ପାଇଁ ଆମ ଘରକୁ ଆସୁନାହାନ୍ତି, ଆଉ ଆମେ ବି ସେଟା ଆପଣମାନଙ୍କୁ ଜଣେଇବୁ ଯେ ଭାଇ କ'ଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି ଆଉ ବ୍ଲଗ ପାଇଁ ଆମ ସହିତ ରାଗିଛନ୍ତି ଯେ ଆମେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲୁ। ଆଉ ସେଇଟା ଯେ ଭାବନ୍ତୁ ଭାଇ କେତେ ଦୂର ଠିକ କରିଛନ୍ତି କି ଭୁଲ କରିଛନ୍ତି। ଆଜିକି ଆମେ 1.5 ବର୍ଷ 2 ବର୍ଷ ପାଖାପାଖି ହବ ଆମେ ବ୍ଲଗ ଚ୍ୟାନେଲ ଖୋଲିଛୁ। ହୁଏତ ଆମେ ମାନୁଛୁ, ହଁ, ଭାଇ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି କି ତାଙ୍କ ପାଇଁ ପରିଚୟ ପାଇଛୁ କି ହଁ, ଇଏ ସୁନା ଦିନା ପିଣ୍ଟୁ ଭାଇଙ୍କ ଭଉଣୀ, ପିଣ୍ଟୁ ଭାଇଙ୍କ ଭିଣେଇ। ସେଇଥିପାଇଁ ଯେ ଆମକୁ ଲୋକ ଭଲ ପାଇଲେ କି ଦେଖିଲେ, ହଁ, ପିଣ୍ଟୁ ଭାଇ କେମିତି ବ୍ଲଗ କରୁଛନ୍ତି, ତାଙ୍କ ଭଉଣୀ ଭିଣେଇ ଏମିତି ବ୍ଲଗ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କର ବ୍ଲଗ ଦେଖିବା। ସେଇ ହିସାବରେ ଆପଣମାନେ ଆମର ବ୍ଲଗ ଦେଖୁଛନ୍ତି। ତ ହଉଛି ଯୋଉ ଭାଇ ଯୋଉ ଆସୁନାହାନ୍ତି, ସେ ବିଷୟରେ ଆପଣମାନେ ଆମକୁ ବହୁତ ସାରା କମେଣ୍ଟ ଦେଇଛନ୍ତି। ଆଉ ଏମିତି କ୍ୱେଶ୍ଚନ ଥିଲା ଯେ ଭାଇ ଭାଉଜ କଣ ପାଇଁ ଆସୁନାହାନ୍ତି। ଆମେ ତ କେବେ ରିପ୍ଲାଏ ଦେଇନୁ ଭାଇ ଭାଉଜ କାହିଁକି ଆସୁନାହାନ୍ତି, ଯେହେତୁ ସେଇଟା ଆମର ପର୍ସନାଲ ମ୍ୟାଟର ଥିଲା କି ଆମର ପ୍ରାଇଭେଟ ମ୍ୟାଟର ଥିଲା କି ଆମେ ଜଣେଇବାକୁ ଚାହୁଁନୁ। କଣ ଆମେ ଆଜି ଝଗଡ଼ା ହେଇଛି, କାଲି ଆମର ଝଗଡ଼ାଟା ସଲ୍ଭ ହେଇଯିବ, ତ ଆମେ ମିଶିବୁନି କାହିଁକି? ଆମେ ମିଶିବୁ। ଆଉ ସେଇ ହିସାବରେ ସେଇଟା ଭାବିକି ଆମେ ଆପଣମାନଙ୍କ କମେଣ୍ଟରେ କେବେ ରିପ୍ଲାଏ ଦେଇନୁ। ତ ଆପଣ ଆପଣମାନଙ୍କ ଭିତରେ ବି କମେଣ୍ଟରେ ଦେଇ ଦିଆ ହେଇଛି, ତ ସେ ତ କହିବାକୁ ଚାହୁଁନାହାନ୍ତି, ଆପଣମାନେ କାହିଁକି ତାଙ୍କୁ ଫୋର୍ସ କରୁଛନ୍ତି? ସେ କିଛି କହିବେନି, ସେ ବିଷୟରେ କିଛି କହିବେନି, ସେଟା ତାଙ୍କ ପର୍ସନାଲ ମ୍ୟାଟର। ଏମିତି ବି ମେସେଜ ଆସିଛି ଆଉ ସେଥିପାଇଁ ଆମେ କିଛି କହିନୁ। ତ ଆମେ ଭାବିଛୁ ହଁ, ଆମର ଠିକ ଠାକ ହେଇଯିବ। କିନ୍ତୁ ଭାଇ କଣ କଲେ ନା, ଭାଇ ଡାଇରେକ୍ଟ ବ୍ଲକ୍ କରିଦେଲେ ଯେ ଆମେ ବ୍ଲକ୍ ପାଇଁ ଯାଉନୁ। ସେଇଟା କଣ ଠିକ? ମାନେ ସେ କାହିଁକି ଚାହିଁଲେନି? ହଁ, ଆମେ ମାନୁଛୁ ତାଙ୍କ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ସେ ବି ତ ଜାଣିବା ଦରକାର ଓଡ଼ିଶା ସାରା ଯେତେ ସେ ଯୋଉ କହୁଛନ୍ତି, ମାନେ ଅନ୍ୟ ସମସ୍ତଙ୍କ ସହିତ ମତେ ତୁଳନା କରିଦେଲେ, ସେଇଟା ଯେ ମତେ ଏତେ କଷ୍ଟ ହେଲା ସେଦିନ। ସେଟା ମୁଁ ମାନେ ଭାଇ ଭଉଣୀଙ୍କର ସମ୍ପର୍କଟା ସେ ଯୋଉ କହୁଛନ୍ତି ନା, ରକ୍ତର ସମ୍ପର୍କ କେବେ କଟି ନାହିଁ କି କଟିବନି, ଏମିତି ବି କମେଣ୍ଟ ଆସୁଛି, ସେ ବି କହୁଛନ୍ତି। ଆଉ ସେଇଟା ମୁଁ ଭାବିଥିଲି, ମୁଁ କହୁନି ମୁଁ ଭାବିଛି ବୋଲି ମୁଁ ଭଲ, ମୁଁ କହୁନି। ଆଉ ସେଇଟା ଯଦି ସେ ଭାବିଥାନ୍ତେ କେବେ କହିନଥାନ୍ତେ ଯେ ହଉଛି ସ୍ୱାର୍ଥ ପାଇଁ ମିଶୁଥିଲି, ମତେ ସମସ୍ତଙ୍କ ସହିତ କେବେ ତୁଳନା କରିନଥାନ୍ତେ। ମାନେ ହୁଏତ ସୁନାର ବି ସ୍ୱାର୍ଥ ଥିଲା ଆଉ ସେମାନଙ୍କର ସ୍ୱାର୍ଥ ଥିଲା, ସେଥିପାଇଁ ସେମାନେ ମିଶୁଥିଲେ, ସେମାନେ ଯାଇ ବ୍ଲକ୍ କରିଦେଲେ। ଆପଣ ବି ସେ ଯୋଉ କହିଛନ୍ତି କି ଭିଡିଓରେ ଆପଣମାନେ ଦେଖିଛନ୍ତି ମୁଁ ତାଙ୍କୁ କେବେ ଭଲ ପାଏନି କି ମିଶେନି, ସେଟା ଆପଣମାନେ ହିଁ କହିପାରିବେ। କାହିଁକି ନା ସେଇଟା ମତେ ସବୁବେଳେ କମେଣ୍ଟ ଆସେ, ସୁନା ଦିଦି ଆଉ ସେ ବଡ ଦିଦି ଆଉ ଜଣେ ତମର ବଡ ଦିଦି ଅଛନ୍ତି, ଆଉ ସେମାନଙ୍କ ସହିତ ପିଣ୍ଟୁ ଭାଇ ଯେତେ କ୍ଲୋଜରେ
ତାଙ୍କ ସାନ ଭଉଣୀ ଯେମିତି କହିଲେ ଯେ ତାଙ୍କ ବଡ଼ ବଡ଼ ଦିଦି କିଛି ଦିନ ହେଲା ଆପଣ ତ ଦେଖିବାକୁ ପାଉଥିବେ, ତାଙ୍କ ବଡ଼ ଦିଦି ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଘରେ ହିଁ ଅଛନ୍ତି ଆଉ ତାଙ୍କର ବ୍ଲଗ୍ ଡେଲି ଆସିଛି। ତ ସେଇ ମାଧ୍ୟମରେ କହିବାକୁ ଗଲେ ତ ତାଙ୍କ ସାନ ଭଉଣୀ ଆଉ ଗୋଟେ ଭଉଣୀ ଯେଉଁ ବର୍ତ୍ତମାନ ମ୍ୟାରେଜ୍ ହେଲା ରାନୁ ଦିଦିଙ୍କ, ତ ସାନ ଭଉଣୀ ସୁନା ଦିଦି କାହିଁକି ଆସିନାହାନ୍ତି, ସିଏ ବି ଗୋଟେ ବଡ଼ ପ୍ରଶ୍ନ। ଆଉ ସେଥିପାଇଁ ବୋଧେ ତାଙ୍କ ବଡ଼ ଭଉଣୀ ରାଗରେ ଚାପୁଡ଼ାଟେ ମାରିଛନ୍ତି କିମ୍ବା ତାଙ୍କ ଧନ କାନ୍ଦୁଛି ସେଥିପାଇଁ ଚାପୁଡ଼ାଟେ ମାରିଛନ୍ତି। ଯାହା ବି ହଉ, ସେ କିନ୍ତୁ ଚାପୁଡ଼ା ଗୋଟେ ମାରିଛନ୍ତି, ଆପଣ ତ ଭିଡ଼ିଓ ଦେଖିବାକୁ ପାଇଲେ। ତ ନେକ୍ସଟ ଭିଡ଼ିଓ ଆଉଥରେ କଥା ହେବା କ'ଣ ପାଇଁ ସେ ଚାପୁଡ଼ା ମାରିଲେ। ଆଉ ରହିଲୁ, ଜୟ।